ମୁଁ ଏଠି ପ୍ରତିଶ୍ରୁତି ଦେଇ ଯାଉଛି ଯେ ଆଜି ହିଁ 2 ଲକ୍ଷ ଟଙ୍କା ଦିଆଯିବ ଏ ଗବେଷଣା କେନ୍ଦ୍ର ଆରମ୍ଭ।
ଓ ରେ ଗ୍ରେଟ୍ ଗ୍ରେଟ୍।
ଏଠି ବାହାରିବ।
ସବୁ 1300 ବର୍ଷ ପରେ, ତା ଆଗରୁ ଏମିତି ସିଂହ ଆସିବନି, ଏତେ ଫାଇନ୍ ସିଂହ ଆସିବନି।
ନା, ତା ପୂର୍ବରୁ ନା ପରେ?
ପରେ।
ନା, ଏଇଟା ଗୋଟେ ଦେଖିଲେ, ତାପରେ ଆହୁରି ଅଛି ଆପଣଙ୍କର ଯୋଉ ପଡ଼ିଛି ଠା ବାଘ ଗୁଡ଼ାକ, ପଥର ବାଘ, ସେଗୁଡ଼ା ଦେଖିବେ।
ତାକୁ ଧରିକି ଦେଖ।
ଓଟା ଦେଖି ଆସନ୍ତୁ, ଆମେ ସେ ଛାଇରେ ବସି ବୁଝିବୁ। ଆପଣ ବସନ୍ତୁ, ଆମେ ବୁଲିଯିବା। ନାରାୟଣ ବାବୁ କିଏ ଅଛି? ନାରାୟଣ ବାବୁ ଟିକେ ଆସନ୍ତୁ ଏଠିକି, ଏଇଠି ଆସନ୍ତୁ, ସେଟା ଟିକେ ଦେଖନ୍ତୁ, କୁହନ୍ତୁ। ଆପଣମାନେ କହିଲେ ସେମାନେ ବୁଝିବେ ସେମାନେ।
ସେଇଠି ତ ଠିଆ ହେଇଥିଲା ବଢ଼ିଆ ଜାଗାଟା।
ହଁ ସାର୍, ହଁ,
ସେଇ ଜାଗାଟା କଥାଟା
କୁହ ହେଲା ନା।
ଏଇଟା ଯେ ଏଠିକି ଆସିଲେ ଏଟା
ଆଚ୍ଛା, କାହାର ଆଇଡ଼ିଆ ଅଛି କହିବେ, ଏଇଟା ଯୋଉ ହଉଛି କିଏ, ମାନେ ଗଭର୍ଣ୍ଣମେଣ୍ଟ କରୁଛି ନା ଆର୍କିଓଲୋଜି କରୁଛି?
ସେଇଟା ଆର୍କିଓଲୋଜି।
ଆଚ୍ଛା।
ତାକୁ ମନ୍ଦିରଟାକୁ ପୁରା ଫୁଲ୍ ଫ୍ଲେଜ୍ କରିଦେବେ, ସୋ that ଆପଣମାନେ ପୂଜା କରିବେ, ଲିଭିଂ ହେବ ଏଇଟା।
ଫୁଲ୍ ମାନେ ତାଙ୍କର ଅଣ୍ଟେ ପର୍ଯ୍ୟନ୍ତ ଆମର ଅଛି ପୁରୁଣା। ସେ ଅଣ୍ଟେ ପର୍ଯ୍ୟନ୍ତ ପୁରୁଣା ଅଛି, ସେଇଠୁ ସେମାନେ ଉଠେଇଛନ୍ତି ଉପରେ।
ଏଗୁଡ଼ା ସବୁ ମାନେ ନୂଆ କରି ତିଆରି ହେଇଛି ଏଇଟା ସବୁ?
ହଁ, ଏଇଟା ସବୁ ନୂଆ ତିଆରି।
ଏଇଟା ମନ୍ଦିର ହବ ନା କଣ?
ଏଟା ଜଗନ୍ନାଥ ମନ୍ଦିର ସାର୍।
ଏଇଠି ଯେତିକି ଯାହା ଅଛି ସବୁ ୟୁଜ୍ କରିକି।
ୟା ଭିତରେ ଯେତେବେଳେ ଖୋଲା ହେଲା, ତା ଭିତରେ ତିନିଟା ଆସ୍ଥାନ ବି ଥିଲା। ସେ ଆସ୍ଥାନ ଗୁଡ଼ା ଏଇ ଯେମାନେ କାମ କଲେ, ଏଇମାନେ ତା ସମୟରେ କି ଏକୁ ଖୋଲା ପଡ଼ିଲା, ସେଟା ସବୁ କାଡ଼େ କାଡ଼େ ଛାଟିଦେଲେ। ତା ଭିତରେ ମୁଗ୍ନି ପଥର, ଏତେ ମୋଟା ମୁଗ୍ନି ପଥର ପୁରାପୁରି ବିଛାଣ ଥିଲା। ତାକୁ ଏଠି ଆଣି ପକେଇ ଦେଲେ। ଦେଖନ୍ତୁ, ଏଠି ସବୁ ଏକୁ ଫୋପାଡ଼ି ଦେଇଛନ୍ତି।
ଦେଖେଇ ଦଉଛି।
ଏଠି ଥିଲା, ଆହୁରି ବି ବହୁତ ଥିଲା, ସବୁ ଆଣିକି ସେଇଠି ଏଠି ପକେଇ ଦେଇଛନ୍ତି,
ଫୋପାଡ଼ି ଦେଇଛନ୍ତି ଏଗୁଡ଼ାକ।
ଫୋପାଡ଼ି ଦେଇଛନ୍ତି। ତା ଭିତରେ କିସ ଇଏ କରିବେ, ସିମେଣ୍ଟ ପ୍ଲାଷ୍ଟର କରିବେ। ତେବେ ଇଏ ସାକ୍ଷୀ ଦେଇଥାନ୍ତା କେବେକାର ଜିନିଷ କେବେକାର ଅଛି।
ଓ ଆଚ୍ଛା ଆଚ୍ଛା, ହଁ, ସେଥିପାଇଁ ଆପଣ ଜାଣିଛନ୍ତି
ଏଇ କାମ ହିଁ କରୁଥିଲେ।
ଏଇଟା ଅରିଜିନାଲ ଥିଲା ଏଠି।
ସେଇଟା।
ହଁ,
ହଁ।
କୋଉଟା
ଆରେ ଏଇ ଖବରରେ ତ ମୁଁ ରିଜାଇନ୍ କରିଦେଇଛି।
ନାଇଁ, ଏଗୁଡ଼ା ସବୁ
ମୁଁ କରି ରହିବିନି ମୁଁ ଏଠି। ଏକା ସବୁ ତା ଭିତରେ ପୁରା ପୁରା ସୁନ୍ଦର ଏକବାରେ ଚିକ୍ ଚିକ୍ ଥିଲା।
ଏଗୁଡ଼ାକ ସାର୍ ନେଇପାରିବା ଆମେ ୟୁନିଭର୍ସିଟିକୁ?
ନେଇପାରିବା ଯେ, କିନ୍ତୁ ପରମିସନ୍
ଏଟା ଗୋଟେ ଅଧେ ନେବେ, ଆଉ ସବୁ ଆଉ ଏତେ
ହଁ,
ପରମିସନ୍, ବିନା ପରମିସନ୍।
ଗୋଟେ ଅଧେ ନେଇଯିବ, ଗୋଟେ ଅଧେ ନେବେ।
ଗୋଟେ ଅଧେ ନେଇପାରିବା।
ନିଶ୍ଚୟ ନେବେ।
ହଁ, ସେଇଟା ଗୋଟେ ପଡ଼ିଛି, ସେଇଟା ନେଇଯାଇପାରିବା।
କଟା ହେଇଛି। ଆହୁରି ସେ ଯେ ବାଘିଆ ଲାଗିଥିଲା, ସେ ଯେ
ଆଜି ନେଇଯିବା।
ହୁଁ
ହଁ, ଆଜି ନେଇଯିବା ନହେଲେ।
କଣା କଣାର ଅଛି, ସେ କଣାର ଲୁହା ଦେଇକି କଟା ଥିଲା।
ସେ ମୁଁ
ଏବଂ ଖାଲି ଏଇଠି ବି ନୁହେଁ, ମୁଁ ଦେଖିନି ହାଣ୍ଡି ଘାଟି କତର, ମୁଁ ଦେଖିବି ହରିଶଙ୍କର ଫୁଲ କତର, ସେଠି ବି ସବୁ ପଥର ଦେହରେ ସେଟା ଥିଲା।
ଆପଣ ଦେଖିଲେ ନା ଏଇଟା?
ମୁଁ ଆଖି ଆଗରେ ବି ଦେଖିଛି।
ଲାଗୁଛି ମେଟାଲ ପିସ୍ ଅଛି ମୋତେ ଲାଗୁଛି, ନହେଲେ ଏତେ ଚିକ୍ ପୁରା ନାହିଁ।
ତ୍ରୁଟି ରଖିନଥିଲେ। ଏଟା ସବୁ ମୁଗନି ଗାଛ, ଅସଲି ମୁଗନି ଗାଛ। ଏଟା ନରମ ମୁଗନି, ଏଥିରେ ଇଏ କାଟି ହେବ, ମୂର୍ତ୍ତି କାଟି ହେବ। ଏଟାକୁ ଚୋରମାନେ ବି ହରିଶଙ୍କର ଫୁଲ ଦିଟା ନେଇଯାଇଥିଲେ, ତାଙ୍କୁ ଧରିକି ତାଙ୍କୁ ଶାସ୍ତି ବିଧାନ କରିକି ଆଣିକି ଏଠି ରଫା ବି କରେଇଥିଲି ରେଡ଼ିଓ ମିସ୍ତ୍ରୀ।
ଏଠି ଗୋଟେ ସିଂହ ମୂର୍ତ୍ତି ଅଛି।
ସେଇଟା ଗୋଟେ ଛୋଟଟେ ନେଇଯାଇପାରିବା ଆମେ।
ब्लॉक है ना या कनेक्ट वो है ना, दो चैनल वगैरह।
वो कनेक्ट उसमें है ना, छेद है।
ମାନେ ସେଠିକି ଯାଇତେ ବି ଆହୁରି 5-10 ଅଧିକା ହେଇଯାଇପାରେ। ସେଇପାଇଁ ଟିକେ ଅଧିକ ଘାତକ ଥିବ।
आकाश सर, आकाश सर, आइए तो।
କହିଦେଲେ 15 ବର୍ଷ ହେଇଗଲାଣି,
ଆଉ କିଛି କରାହେଲାନି କାମ?
କିଛି କରାହେଉନି, ପଇସା ନାହିଁ ବୋଲିକି ଏଟା 74 ଲକ୍ଷ ଟଙ୍କା ସରିଛି।
ହଁ, କେତେ ବର୍ଷ ହେଲାଣି କାମ ଚାଲିଥିଲା ଏଠି?
ଫେର ବି ବର୍ଷେ ଖଣ୍ଡେ ଦେଢ଼ ବର୍ଷ ଖଣ୍ଡେ ଚାଲିଥିଲା।
ଆଚ୍ଛା, ତାପରେ ଯେତେବେଳେ ପଇସା
ତାହେଲେ ମୂର୍ତ୍ତି ନଥିଲା, କିନ୍ତୁ ଯେତେବେଳେ ଖୋଲିକି ଦେଖାଗଲା, ଖୋଲିକି ସେ ତ ମନ୍ଦିର ତ
ହଁ,
ମ୍ୟାଡ଼ାମ ଜିଓଲୋଜିଷ୍ଟ
ହୁଡ଼ୁମୁଡ଼କୁ ପଡ଼ିଯାଇଥିଲା, ଆଉ ବିଛିଡ଼ିକି ସେଇ ଧାରରୁ କି ସେ ଧାରରୁ କି ଗୋଟା ପଡ଼ିଥିଲା, ଛିନଛତ୍ର ହେଇଯାଇଥିଲା।
ଓହୋ, ତଳେ ପଡ଼ିଯାଇଥିଲା। ଓହୋ, ପୁରା ଛିନଛତର ହେଇଯାଇଥିଲା।
ତାର ଉପରରେ ଯେଉଁ ଇଏ ଗୁଡ଼ାକ, ଚୁଳି ଗୁଡ଼ାକ, ସେଗୁଡ଼ା ସବୁ ଗୋଲ ଗୋଲ ପଥର, ସବୁ କାଟିଂ ପଥର, ସେଗୁଡ଼ା ସବୁ ଛିଡ଼କିକି ଧୁରକୁ ପଡ଼ିଥିଲା।
ଆଚ୍ଛା। ହୁଁ। ହଁ। ଆଚ୍ଛା।
ସେ ଗୋଲ ପଥରରୁ ଜଣେ ସେଇ ନୟାଗ୍ରାମରୁ ମୋଟର ବାଲା ମାନେ ଆସିକି ସେମାନେ ଲଦିକି ନେଇ ପଳାଉଥିଲେ।
ହୁଁ।
ତାକୁ ମୁଁ ଧରିକି ତାକୁ ଥାନାରେ ଦେଇଥିଲି।
ହୁଁ।
ଥାନାରେ ବି ତାଙ୍କର ସପୋର୍ଟର ବି ଲୋକ ଅଛନ୍ତି ଆମର ଏଇଠୁ ଏଇ ଉଲମାରାରୁ, ସେମାନେ ତାଙ୍କୁ ଇଏ ଜାମିନ ଆଣି ଯାଇଥିଲେ।
ସାର୍ଙ୍କ
ସେ ଟୁକୁରା ଗୁଡ଼ା ମିଳିନି?
ସେଟାକୁ ନେଇକି ଥାନାର ଜିମା ଦେଇଦେଇଛି, ଥାନାରେ ଅଛି ସେଟା।
ଆଚ୍ଛା।
ସେ ଗ୍ରୁପ ଥାଇକି ଗୋଟେ।
ଆହୁରି ଗୋଟେ ସେଇ ତଳେ ତଳେ ମୂର୍ତ୍ତି, ଗୋଟେ ହାୱାଇ ଘୋଡ଼ାର ମୂର୍ତ୍ତି ଥିଲା, ମାନେ ସେ ଘୋଡ଼ା ଆକାଶରେ ଉଡ଼େ। ଏଟା ତ ମଣିଷ ମନର ଗୋଟେ କଥା, ସେ ବିଶ୍ୱାସର ସେରକମ ତିଆରି ବି କରିଥିଲେ ସେମାନେ।
ବିଶ୍ୱାସ ଆଉ
ତାର ଟାପୁ ନାହିଁ, ତାର ନଖ ଅଛି।
ଆଚ୍ଛା।
ଆଚ୍ଛା, ତାର ପକ୍ଷ ଅଛି।
ପକ୍ଷୀରାଜ ଘୋଡ଼ା ଯେଟା ଆମେ କହୁଛେ, ଦେହଟା ନୁହେଁ।
ହଁ, ତାହେଲେ ତାର ମୁହଁ ବି ଅଛି, ତାର ଲାଗାମ ଅଛି, ସବୁ ଅଛି। ସେରକମ କାଟିଂ କରିକି ଗୋଟେ ଗୋଟେ ଖୋପର ରଖିଥିଲେ।
ଆଚ୍ଛା।
ସେଟା ବି ମୁଁ ଦେଖିଥିଲି। ମାନେ ଯେତେବେଳେ ପ୍ରଥମ ଇଏ କଲେ, କିଛି ଦିନ ପରେ ଦେଖିବାକୁ ନାହିଁ। ଦେଖ, ଆମ ଭିତରେ ହୁଲିଆ କଲି ବେ, ଦେଖ ବେ, ସେଟା କିଏ ନେଇକି ପଳେଇଗଲା, କିଏ ନେଇକି ପଳେଇଗଲା, ବାହାରକୁ ପଳେଇଯିବ।
ବାରଣ ବାବୁ, ଏଇଟା ଦେଖିଲ, ଏଇଟା
ଏହାକୁ ବିରାଟ କଥା।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ସୁଡ଼ଙ୍ଗ ଭଳିଆ ଅଛି, ଦେଖନ୍ତୁ।
କିଛି ନୁହେଁ ସାର୍, ସାର୍ ସୁଡ଼ଙ୍ଗ ନୁହେଁ, ସାର୍ ସୁଡ଼ଙ୍ଗ ନୁହେଁ ଏଇଟା।
ଦେଖିବେ ଏଇଟା।
ଏ ସିମେଣ୍ଟଟା ଦେଲେ ଏଠି ଉଲେଇ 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 ସେ ତାର ଶେଷ ମଥାଟା, ସେ ଶେଷ ମଥାର ସେଠି ଯଜ୍ଞ କୁଣ୍ଡ ଥିବ, ଯଜ୍ଞ କୁଣ୍ଡ ଥିବ।
ହଁ,
ସେପଟେ ବି ଯେ ସିଂହ ଗୁଡ଼ାକ ଦେଖୁଛନ୍, ସେଇଟା ହେଉଛି ସେଇ ମନ୍ଦିରର ଶେଷ ମଥା। ସେଇଠୁ କି ସିଧା ଅଛି,
ହଁ।
ଏଇଠି ସିଧା ଥିବ। ହଁ,
ସିଧା। ତାପରେ କାଟିଂ ଅନୁସାରେ ଏଇ କାଟିଂ ବି ସେଟା କରିକି ଆ ଦେହର ଭିଡ଼ି ଦେଇଛନ୍ତି। ଏବେ ଜଣା ପଡୁଛି ସେଇଟା ଅରିଜିନାଲ। ନା ନା, ଅରିଜିନାଲ ନୁହେଁ।
ହଉ,
ସେଇ କଥାକୁ ମୁଁ ଗୁଡ଼ାରୁ କହୁଛି, କେହି ମାନିବନି।
ଠିକ୍ ଅଛି, ଚାଲନ୍ତୁ
କିନ୍ତୁ ଅଶୋକ ଦତ୍ତ ଆସିଥିଲେ, ହଠାତ୍ କି କହିଦେଲେ ନା ଏଇଟା ସୁପର ଇମ୍ପୋଜ। ମୁଁ କହିଲି କ'ଣ ସାର୍, ଆପଣଙ୍କୁ ମୁଁ କହୁଥିଲି, ଆପଣ ମାନୁଥିଲେନି ନା?
ଆଜ୍ଞା। କ୍ଲିଅରଲି ଦେଖ, ସେ ଯୋଉ ସିଂହ ଦୁଇଟା ଅଛି ସେଇଟା ଅରିଜିନାଲ, ସେଇଟା ଅରିଜିନାଲ।
ଆଜ୍ଞା
ତାପରେ ଏଇଟା ହେଇଛି, ଏଇଟା ରିଏଲ୍ ଦେଖିଲେ କହିବ।
ହଁ,
ତାପରେ ଏଇଟା ଅରିଜିନାଲ, ଏଇଟା ଏଠି ଅଛି, ଯୋଉ ତଳକୁ ଯାଇଛି, ଏଇଟା ଗୋଟେ ବାହାର ଉପରେ ପରେ ପରେ ସମୟରେ ପକା ହେଇଯାଇଛି।
କରେକ୍ଟ। ହଁ, ସେ ଯୋଉ ଛିଟି ଗୋଟା
ହଁ,
ମାନେ ଏଇଟା କ'ଣ ଭାବୁଛନ୍ତି ଅରିଜିନାଲ ନୁହଁ?
ପଡ଼ିଲା, ଏମାନେ ଏଇଟା
ଏଇଟା ଅରିଜିନାଲ, ସେଇଟା ଅରିଜିନାଲ ନୁହଁ।
ଏଇଟା ଏଇଟା
ହଁ,
ଏଇପଟେ।
ଓ, ତଳଟା ଯଜ୍ଞ
ଏଇଠୁ ଏଇପଟେ ସେଇଠୁ ଯେ ଚାଲିଗଲା, ଏଇଟା
ଆର ଡିଜାଇନ ବି
ଆଉ ସେଇଟା ଟେମ୍ପଲ ଗୋଟେ ଦେଖାଯାଉଛି, ଦେଖୁନାହାନ୍ତି, ଛୋଟ
ଅରିଜିନାଲ।
ପରେ ଏଇଟା ମଝିରେ ଭର୍ତ୍ତି
ଟେମ୍ପଲ ଗୋଟେ
ହଁ, ସେଇଠି ତାର ଇଏଟା ଅଛି।
କରିଦେଇଛନ୍ତି। ଆଉ
କଣଟା
ହଁ, ଆରେ ସେଟା ଯେକୌଣସି ଲୋକ ଜାଣିଲେ ହବ, ଲୋକ ନ ଶୁଣିଲେ କିସ?
ଇଏ ସବୁ ବାହାରିଯିବ ଆଜ୍ଞା, ଇଏ ସବୁ ଆମେ ଡ୍ରଇଂ କଲେ ସବୁ ବାହାରିଯିବ।
ହଁ
ଆମର ଏକ୍ସପର୍ଟ ମାନେ ଅଛନ୍ତି, ପଥର କରିଦେବେ, ଇଏ କରିଦେବେ, ସବୁ କରିଦେବେ।
ହଁ ହଁ ହଁ, ଏଇଟା ପଥର ତିଆରି। ହଁ,
ହେଲା,
ଆମ ରକମ ଲୋକ, ଆମେ ମୂର୍ଖ ଲୋକ ଗୁଡ଼ା, ଆମେ ଜାଣିନୁ କି? ହଁ,
ଏଇଟା ଅରିଜିନାଲ, ଏଇଟା ଅରିଜିନାଲ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଏଇ ଯୋଉ କାନ୍ଥ ଗୁଡ଼ାକ ନା, ସେ କାନ୍ଥ ଗୁଡ଼ାକ ଭାଙ୍ଗିକି ସେଠି ଭାଙ୍ଗି ପଡ଼ିବ। ମଣିଷମାନେ ବି ଭାଙ୍ଗି ଦିଅନ୍ତି ସେ କାନ୍ଥ।
ହୁଁ
କେନ ନା ଗୋଟେ ଜାଗାରେ ଫୁପୁର ହୋଇଯାଏ, ଦେନେ ସେଠି ମହୁ ବସା ଦିଏ। ସେ ମହୁ ବସା ଭାଙ୍ଗିବା ପାଇଁ ଆଉ ଟିକେ ପଥରକୁ ବି ଭାଙ୍ଗିଦିଅନ୍ତି।
ଭାଙ୍ଗିଦେଲେ ଆଉ
ସେରକମ କରି କରିକି ଯେ ସେଠି କରିଦେଇଥିଲେ।
ଏଇଠି।
ଏହାକୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ଆସି ତାକୁ ଚାରଧାର କରିଛି।
କରିଛି।
କିଏ ପଥରର କଲା, ତାଙ୍କୁ ବାହାରେ ପଥରର କରତେ କୁହାଯାଇଥିଲା। ସେମାନେ କହିଲେ କିଏ ପଥର, ଧରୁନ୍ ଏଇଠି ଗୋଟେ ଗୋଲ ପଥରଟା ପଡ଼ିଛି ନା, ଆଉ ସେଇ ପଥରଟା ସେଇ ରକମ ଦୁଇ ହାଫ୍ ପଥର କାଟା ହେଇଛି, ଏବାଡ଼ ଅଧା ଗୋଲ, ଏବାଡ଼ ଅଧା ଗୋଲ, ସେରକମ ବି ଥିଲା। ଦେଇକି ସେମାନେ ଖଣ୍ଡି କରିକି ନେଇଥିଲେ, ତାପରେ ଦେଖୁ ଖଣ୍ଡି ଅଛି, ସେଇଗୁଡ଼ାକ ତା ଉପରେ ବସେଇକିରି ତାକୁ ସିମେଣ୍ଟ ଚଲେଇଦେଲେ। ଦେବାକୁ ମୁଁ ଆସିକି କହିଲି ଏରକମ ହବନି, ଦେଖ ମାରିକି ମୁଁ ଇଏ କରିଦେନି। ଦେବାକୁ କହିଲେ ବେ ଇଏ ଘଣ୍ଟା ହେଇଛି ନା ଇଏ ଗଡ଼ତିଆ ହେଇଛି ବେ, ଏରକମ କହିଲେ।
ସେ ଅରିଜିନାଲ ପଥର ନେଇକି ସେଇଠି ନେଇ କାମ ଚଲାଏ।
ହଁ ପରା, ଅରିଜିନାଲ ପଥର ନେଇକି ତା ଭିତରେ ପୋତି ଦେଲେ, ପୋତି ଦେଲେ।
ଏମିତି ବି ଦେଖାଏ କି? ମୋବାଇଲ ଓଭର ଦେଖ।
ଦେଇକି ମୁଁ ପୋଲିସ ବାଲାକୁ ଆଣିକି ଏଠି ବନ୍ଦ କରିଥାନ୍ତି।
ଗରମଟା ଖରାଟା ଥିଲା।
ଜ୍ଞାନ ନେଇଯା ତ ପତ୍ର।
ଏମାନେ ଛାତି ଦେଖିବେନି, ବହି ଲେଖିବେ, ଖାଲି ବହି ଲେଖିବେ, କିଏ କିସ ଲେଖିବେ।
ଆଉ କିଛି ଦେଖେଇବାକୁ ଅଛି କି ସାର୍? ଆଉ କିଛି ଦେଖେଇବାର ଅଛି ଏଠି?
ଆମର ସବଜେକ୍ଟ ଠିକ କିଛି ନାହିଁ।
ସିଧା ସିଧା।
ନା
ପୁରା
ଜାଣିନାହାନ୍ତି।
ଆରମ୍ଭ ହେଇକି
ଲାଙ୍ଗୁଆ ମନ୍ଦିର, କୋଣାର୍କ ମନ୍ଦିର, ଏଇଟା ବେଶୀ ୟୁଜ୍ କରୁଛନ୍ତି।
ହଁ, ସେଟା ବି ସାର୍ ଲେଖିଛନ୍ତି
ତାଙ୍କ ଯେତେବେଳେ ଏଇଟା ୟୁଜ୍ କରୁଛନ୍ତି, ଏଇଟା ୟୁଜ୍ କରୁଛନ୍ତି ବେଶୀ। ଯେଉଁ ଆଫଗାନିସ୍ତାନ ମାନେ ବେଙ୍ଗଲର ଯେଉଁ ଆସିଥିଲେ ଆମର ଆଟାକକୁ, ତାକୁ ପ୍ରୋଟେକ୍ସନ୍, ହୋଲ୍ ଓଡ଼ିଶାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଇଟା କରୁଛନ୍ତି।
ଆଟାକ୍ ପାଇଁ, ଆଟାକ୍କୁ ପ୍ରିଭେଣ୍ଟ।
ଆଜ୍ଞା।
ଏଇଟା ଚେକ୍ ପୋଷ୍ଟଟା କ'ଣ, ଏଇଟା ଗେଟ୍ଟା ନା
ହଁ ହଁ,
ହଁ, ଏଇଟା ଗେଟ୍ଟା।
ଚେକ୍ ପୋଷ୍ଟ, ସେଥିପାଇଁ ଏତେ ବଡ଼ ଏଇଟା ହେଇଛି।
ଆଉ ଏଠିକାର ରାଜା ନାହିଁ, ଏଠିକାର ହେଲା ଶାସକ।
ଆଉ ଏତେ ବଡ଼ ଫୋଟୋ ଓଡ଼ିଶା ଭିତରେ ନାହିଁ।
ଗଙ୍ଗାଧର ମେହେରଙ୍କର ସେଇ ଓଟା ବି ନାହିଁ।
ନାଇଁ, କହୁଛନ୍ତି ଇଷ୍ଟର୍ନ ପାର୍ଟ ଅଫ ଇଣ୍ଡିଆରେ ନାହିଁ।
ଓଡ଼ିଶା ଓଡ଼ିଶା ଭାରତ ଭିତରେ ବି ନାହିଁ।
ରାଇବଣିଆର
ମୋତେ ସେଇ ଗୋବିନ୍ଦ ଚନ୍ଦ୍ର ସେନାପତି କହୁଥିଲେ, କହିଲେ ମୁଁ ଚନ୍ଦିର ଦୁର୍ଗ ଦେଖିଛି, ମୁଁ ଯୋଧପୁର ଦୁର୍ଗ ଦେଖିଛି, ଏ ଦୁର୍ଗ ବି ଦେଖିଲି, ୟାର ଅଧା ବି ଶୋଭା
ସ୍କେଲ୍ କାଇଁ ଜ୍ଞାନ? ଏଇଟା ଟିକେ ଗୋଟେ ଜାଗାରେ ସ୍କେଲ୍ ଲଗେଇ ଦେ ଏଠି। ହଁ, ଟିକେ ଦୂର।
ସବୁ ତ।
ହଁ, ଯେମିତି ଯେତିକି ମ୍ୟାକ୍ସିମମ୍ ଆସିପାରିବ କଭର କରିବ।
ଅନ୍ୟ ଜାଗାରେ
ସିଧା ରଖିବୁ, ତେଢ଼ା କରିବୁନି।
ବହୁତ ଭିତରେ ଭିତରେ ଜାଗାରେ ଅଛି।
ଆଉ ଟିକେ ଲଗା।
ମିନିମମ୍ ଏଇ ଯୋଉ ଏଇଟା ମିନିମମ୍।
ଅଧିଷ୍ଠାନ।
ଏବଂ ସେଇ ପୋଖରୀକୁ ଲୋକମାନେ ନେଇ ପଳଉଥିଲେ। ଏଇ ପ୍ରଫୁଲ୍ଲ ଭାଇ ଆଉ ମୁଁ ଯାଇକି ସେଟାକୁ ପ୍ରୋଟେକ୍ଟ କରିକି ସେଟାକୁ ଆମେ ଗଭର୍ଣ୍ଣମେଣ୍ଟ ଖାତାକୁ ଆଣିକି ଆରେ ସେଟା ବିଭକ୍ତ କରିକି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ 6 ଜଣ, 6ଟା ପ୍ଲଟ୍ ହେଇଛି। କାଣା ବାଣ୍ଟିବ ଏଇଗା। ପ୍ରଫୁଲ୍ଲ ଭାଇ ମୁଁ କି ଯାଇକିରି ଆମେ ଠିଆ ହେଲି ହାକିମ କ୍ଷେତ୍ର ନା ଏଟା ଏରକମ ଏରକମ ଲେଖାଗଲା।
ଏଇପଟେ ଏଇଟାକୁ ଟିକେ ଦେଖିଦେବେ ତ।
ଏଇଟା କ'ଣ ପାଇଁ ହେଇଛି କହିଲେ? କ'ଣ ପାଇଁ ହେଇଛି କହିଲେ?
ଏଇଟା ହେଇଛି ଘର ଫର କରିବେ, କଣ କରିବେ?
ଏଇଟା ହେଇଛନ୍ତି, ଏଇଟା ଓସାରିକି ଚାରିପଟେ ଥିଲା ଏଠି ସନ୍ନ୍ୟାସ ମନ୍ଦିର ପୁରା ଥିବ ସେଇଠି, ଲୋକ ଏଇଠି ରହି ଯୁଦ୍ଧକୁ ଏଇଠି ପ୍ରୋଟେକ୍ଟ କରୁଥିଲେ।
ନା, ପୁଣି ତାର ପିଲାର ପୁରା ଅଲଗା।
ଆସିପାରିବେ।
ହଁ, ସେ ତ ଆସିପାରିବେ। ପୁଣି ଏଇଟା ଉଠିଛି, କଣ ହବ?
ସାର୍, ଏ ମନ୍ଦିରଟା କରିବାର ନଥିଲା।
ଆମର ଏ ମନ୍ଦିରଟା କରିବାର ନଥିଲା।
ନୂଆ ବନେଇ ଦେଇଛନ୍ତି।
ଭଙ୍ଗାଯିବ।
ଲୋକଙ୍କ ସେଣ୍ଟିମେଣ୍ଟ।
ଲୋକ କରିଦେଇଛନ୍ତି। ଏଇଟା ସାର୍ ପୁରୁଣା ବୋଧେ।
ହୁଁ, କଣ ଏଇଟା?
ଏଇଟା ପୁରୁଣା।
ଆଚ୍ଛା, ଏଇ ମନ୍ଦିର କଥା କ'ଣ କହୁଥିଲେ? ଏଇଟା କ'ଣଟା? ଏଇଟା?
ଏଇଟା ବହୁତ ପୁରୁଣା ସାର୍, ଗୋଟେ ପିସ୍ ପକେଇ ଦେଇଛନ୍ତି।
ଏଇଟା ଏଇଠି ପଡ଼ିଥିଲା, ମସଲା ବାଟୁଥିଲେ, କିଏ କହୁଥିଲା।
ନା, ସେମିତି
ମିସୟୁଜ୍ କରୁଛନ୍ତି।
ନଥିବ ନଥିବ, କଣ ଗୋଟେ ହେଇଥିବ।
ଏଇଟା ସିଆଡ଼େ ଥିଲା।
ନା, ଏଇଟା ଗୋଟେ କ'ଣ?
ନା, ଏଟା ନୁହଁ।
ଏଇଟା ଗୋଟେ ସେ ମନ୍ଦିରର ହିଁ ଗୋଟେ ପାର୍ଟ।
ପାର୍ଟ ସେପଟୁ ପକେଇ ଦେଇଛନ୍ତି, ତାର କେୟାର ନାହିଁ, ପକେଇ ଦେଇଛନ୍ତି।
ନାହିଁ ପଡୁଛି।
ଏଇଟା ମନ୍ଦିରର ପାର୍ଟ ନା?
ଏଇଟା ଗୋଟେ, ସେଇଠି ଗୋଟେ ଅଛି, ସେଇଠି ଗୋଟେ ଦେଖୁନାହାନ୍ତି, ବଙ୍କା ହେଇକି ଅଛି।
ୟା ସେପଟେ ଗୋଟେ ପୋଖରୀ ଅଛି।
ନଥାଏ ଗୋଟେ ଲିଣ୍ଟନ ଭଳିଆ।
ଏଇଟାକୁ ଲାଗିକି।
ପୋଖରୀ ଅଛି, କେତେ ବଡ଼ ଷ୍ଟ୍ରକ୍ଚର ହେଇନି।
ୟାକୁ ଲାଗି।
ଆସନ୍ତୁ, ଆମେ ଏପଟ ଟିକେ ଯିବା।
ଏଇ ଯୋଉ ମନ୍ଦିର କଣ ଇଏ ନା?
ଯୋଉଟା ଅଛି ଯିବା।
ଆମେ ଭିତରେ ଥିଲେ ସାର୍, ଏବେ ବାହାରକୁ ଆସିଲେ, ମାନେ ଗଡ଼ ବାହାରକୁ। ଏଇଠି ଗୋଟେ ଘର ଖାଇଛି।
ଏଇଟା ପୁରା ବାରିକେଡ ବୁଲୁଛି।
ये वाला जो
ସେଇଟା ରାମପାଟ, ରାମପାଟ 1।
1 ଆହୁରି ଅଛି ପଟେ।
କିଏ ଛାଡ଼ିଛନ୍ତି?
ସାର୍, ଆର ସେପ୍ଟା ସ୍କୋୟାର।
ଟ୍ରାକ୍ଟର।
ବି ଅଛି।
ସର୍କୁଲାର ବି ଅଛି।
ମାନେ ଗୋଟେ ଜନ୍ ଲିଞ୍ଚର ଅଛି।
ହଁ।
ସେଇ ଗୋଟେ ମ୍ୟାପ୍ ହିଁ ମିଳୁଛି, ଏଟା ଆମେ କରିବୁନି।
ଏରିଆକୁ ଆମେ ପରେ ଜାଣିବୁ। ସାର୍ ଆମ ଏରିଆକୁ ଆସିଲେ। ହଁ, ବୁଝିଲି।
ଏଇଟା ସେକେଣ୍ଡ ରାମପାଟ ନା?
ତାପରେ ମୋତେ ଫଟୋ ଦେଖାଉଛନ୍ତି ଆଜି।
ମାନେ ଏଇଥିରୁ ଜଣାପଡ଼ୁଛି ଗ୍ରାଭିଟି କ'ଣ, ଯୋଡ଼େ ଯୋଡ଼େ ଗଡ଼ ଖାଇ ଯୋଡ଼େ ଯୋଡ଼େ ଫଟୋ
Vice Chancellor, Archaeology Department, History Department, they have come. ଗୋଟେ ସେଣ୍ଟର ହବ, ଷ୍ଟଡି ସେଣ୍ଟର ଅନ୍ ରାଇବଣିଆ ଦୁର୍ଗ। ରାଇବଣିଆ ଦୁର୍ଗର ଗୋଟେ ଷ୍ଟଡି ସେଣ୍ଟର ହବ FM university.
Sir.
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 Shikha.
Shikha madam.
Sir, ଆଉ ଆସୁଛି, ଆଉ ଆସୁଛି, ବହୁତ ଲମ୍ବା। ଆଉ ଗୋଟେ ଅଛି, ଆଉ ବହୁତ ଲମ୍ବା।
FM ୟୁନିଭର୍ସିଟିର କଥା ହବୁ ଯଦି ଦଉଛି। ହ୍ୟାଲୋ, ଦଉଛି। ହ୍ୟାଲୋ।
ରୁଇନ୍ଡ ନା ସେ ଓରିଜିନାଲ ସେପ୍ରେ କିଛି ନାହିଁ ଏବେ। ଏଇଠି ଦେଖ।
ପ୍ରୋଟେକ୍ସନ ପାଇଁ କରିଛନ୍ତି, ଗଡ଼ ଖାଇ କରିଛନ୍ତି।
ପାଣି ସବୁ ପୁତା କରିକି କୁମ୍ଭୀର ଛଡ଼ା ହଉଛି।
ଡବଲ।
ଯାହା ଶୁଣିଛି ଆମେ।
ବୋଟ୍ରେ ତ ସେଇଆ ହିଁ ୟୁଜ୍ ହୁଏ, ନହେଲେ।
ଏଇଟା ପାଣି ନଥିଲା।
ଏଇଠି ପୁରା ପାଣି ଆଗରେ।
ସେଇଟା ପାଣି
ତାପରେ ଆଉ ଗୋଟେ ସାଇଡ୍।
ଗଡ଼ଖାଇଟା ହେଇଥାଏ ପାଣି ପାଇଁ।
ଶୁଣନ୍ତୁ, ଷ୍ଟ୍ରକ୍ଚର ହଉଛି କଣ ଦେଖନ୍ତୁ।
ଗଡ଼ଖାଇଟା
ପାଣି ଖାଲି ନଥିବ, ତା ଭିତରେ କୁମ୍ଭୀର ଫୁମ୍ଭୀର ଥାଇପାରେ।
ଶୁଣନ୍ତୁ, ଷ୍ଟ୍ରକ୍ଚର ହଉଛି ଏମିତି, ରାମ୍ପାଟ ରହିଲା ଏଠି, ମୋଟ ରହିଲା ତା ବାହାରକୁ।
ପ୍ରୋଟେକ୍ସନ ପାଇଁ।
ଆମେ ବର୍ତ୍ତମାନ ଆଉଟସାଇଡ୍ ଅଫ୍ the ରାମ୍ପାଟ ଅଛନ୍ତି।
ଆଉ ସେଇଟା ସେକେଣ୍ଡ ଅଛି, ଥାର୍ଡ ଅଛି।
ହଁ, ତିନିଟା ଇଏ ଅଛି ରାମ୍ପାଟ,
ଥାର୍ଡ
ମାନେ ଏଇଟା ବହୁତ
ତିନିଟା ତିନିଟା ମୋଟ।
ଗ୍ରାଭିଟି ଜଣାପଡ଼ୁଛି କେତେ।
କେତେ ଇମ୍ପୋର୍ଟାଣ୍ଟ ଥିଲା ଏଇଟା।
ଓଡ଼ିଶାରେ ଅଲମୋଷ୍ଟ ସବୁ ଫୋର୍ଟ ମୁଁ ଦେଖିଛି, କୋଉଠି ଖଣ୍ଡେ ଟିକେ ଗଡ଼ଖାଇ ଅଛି, କୋଉଠି କ'ଣ ଅଛି, କିନ୍ତୁ ଦୁଇ ତିନିଟା କୋଉଠି ବି ନାହିଁ, କୋଉଠି ବି ନାହିଁ।
ହୁଁ ହୁଁ ହୁଁ
ବାବାପୁର ହଉ, ଶିଶୁପାଳ ହଉ, ଏତେ
କିନ୍ତୁ ସାର୍, ଏଇଟା ପ୍ରସ୍ତୁତ ଜଣାପଡ଼େ ମେଡ଼ିଆଲ ରୁଲର, ମେଡ଼ିଆଲ ରୁଲର ଜଣାପଡ଼ିବ, କାରଣ ଆନ୍ସିଏଣ୍ଟରେ ଏମିତି କରି ହେଇନଥିବ କେବେ।
ଏଇଟା ସବୁ କଲାବେଳକୁ ପିଲାଙ୍କୁ ବି କେତେବେଳେ ପଠେଇଥିଲା ହାତୀ ଦେଇକି ବୁଲିକି ଆସିବେ।
ହଁ, ବୋଲେ
ହଁ,
ହୁଁ ହୁଁ ହଁ,
ଟ୍ରେନରେ ପଳେଇବେ, ବୁଲିକି ଆସିବେ।
କଣ
ସେକେଣ୍ଡ ଫେକେଣ୍ଡ ସବୁ
ଟୁର୍ କରିଦେବା।
କିଛି ଗୋଟେ ଆଇଡ଼ିଆ ପଳେଇ ଆସିବ।
କଣ କହୁଛ?
ଆସିବ, କେମିତି କରାଯିବ ସେଟା ଆଇଡ଼ିଆ ହେଲେ ଆଗେଇବା।
ହଁ, କେତେ ଚୁଜ୍
ଆମେ ସେ ସବୁ ଦୁର୍ଗଟାକୁ ଦେଖିବା, କୋଉ କୋଉ ଦୁର୍ଗ ଆଇଡେଣ୍ଟିଫାଇ କରିକି ସେଇଟାକୁ ଏକ୍ସଚେଞ୍ଜ କରିବା।
ସିଧା ହାମ୍ପି ଦେଖିବେ, ସେମ୍ ପିରିୟଡ଼ ସେମ୍
ଆଜ୍ଞା।
ହଁ,
ହେଲା, ଆଉ ଲେଆଉଟ୍ ବି ସେମ୍। ତାଙ୍କର ଏକ୍ଜିଷ୍ଟିଂ ଅଛି ସବୁ, ମାନେ ଖୋଳିକି ବାହାର କରାହେଇଛି, 10 ବର୍ଷ ଲାଗିଲା ଆଉ ଲେଆଉଟ୍ ବି ସେମ୍, ଦେଖିଦେଲେ ଆଇଡ଼ିଆ ହେଇଯିବ।
ଏଇଟା ସୁଶାନ୍ତ ଏଇଟା ମୋଟ ଦେଖିଲେ, ଏଇଟା ମୋଟ ବାଁ ପଟରେ, ମୁଁ ପୋଖରୀ
ଏଠି ଗୋଟେ ପୋଖରୀ।
ପୋଖରୀ
ନୁହଁ,
ପୋଖରୀ ନାହିଁ, ଏଇଟା
ଏଇଟା
ମୋଟଟା
ଗଡ଼ଖାଇଟା।
ଗଡ଼ଖାଇଟା
ଗଡ଼ଖାଇ ଜାଣିଛ ନା?
ଏପଟରେ ଦେଖନ୍ତୁ, ବାଁ ପଟରେ ସେମିତି ଅଛି।
ହଁ ହଁ
ଏଟା ବ୍ରିଜ୍ ରୋଡ଼ଟା ନେଇଛନ୍ତି।
ଏଇଟା ହେଲା ରାସ୍ତା କଟା ହେଲା ମଝିରେ
ରୋଡଟା।
ହଁ ହଁ
ହେଲା। ଏଇଟା ରାମପାଟ ଦେଖନ୍ତୁ, ସେ ଉଚ୍ଚାଟା ହଉଛି ରାମପାଟ, ତାର ମେନ୍ ହଉଛି ବାଉଣ୍ଡ୍ରି ଲାଇନ୍।
ହଁ,
ଏଇଠି ହାତୀ ଦରୱାନ ଥିବ, ଏଠି ଗେଟ୍ ସେଟ୍ ବି ଥିବ, ଆଉ କ'ଣ ଲୋକ କାହାକୁ ଛାଡ଼ିବେନି।
ଠିକ୍। ହଁ,
ପ୍ରିପାରେସନ୍ କଲେ ବହୁତ ବଢ଼ିଆ।
ରଣା ସାହିରେ କାଟି ଦେଇଛନ୍ତି,
ଖାଇକି ଆଉ ନା ନା, ସିଏ ଆ ସାଙ୍ଗେ ସମାନ ନୁହେଁ,
ପୁରା କାଟି ଦେଇଛନ୍ତି। ନା ନା, ଏଇ ଯୋଉ ଇଏ କଥା କହୁଛି, ସେଟା ତ ବହୁତ ଛୋଟ ତଥାପି।
ସେଟା ବହୁତ ଛୋଟିଆଟେ ପ୍ରଣାଳୀ, ବହୁତ ଛୋଟ।
ବହୁତ ଓଲ୍ଡ।
ଆର୍ଲି ଆସିଲାଣି ଆର୍ଲି ଉପରକୁ ଗଲାଣି, ନିଓଲିଥିକ୍ ସାଇଟ୍ ଟାଇମ୍କୁ ଗଲାଣି।
ହଁ, ସେଟା ଆର୍ଲି ହିଷ୍ଟ୍ରି, ଏଇଟା ପ୍ରପର ମିଡିଆଭାଲ।
ଏଇଟା ବଢ଼ିଆ ବଢ଼ିଆ ଖୁସି ବି ଲାଗୁଛି।
ଏଇଟାକୁ କରିବା।
ଦେଖନ୍ତୁ
ସେ
ଖାଲି କଥା କହିବେନି।
ଏଇଟା ଗୋଟିଏ ହିଁ ହାତୀ ଯାଇପାରିବ,
ଡାଇରେକ୍ଟର କଲଚର ସାଙ୍ଗରେ କଥା ହେବି,
ହୁଁ, ସେତିକି ପାଇଁ ପରା।
ସେଇଥିପାଇଁ।
ସେ କହୁଛି ହଁ, ଆଗେଇଲେ ଆମେ ସପୋର୍ଟ କରିବା।
ପ୍ରୋଜେକ୍ଟ ତିଆରି କରୁଛନ୍ତି, ସେଠି କାମକୁ ଦେଇଦେବେ।
ହୁଁ ଦେଇଦେବା। ମୋର ଗୋଟେ ମିଟିଂ ଡାକି ଦେଇଛି।
ଦୂରରୁ ଷ୍ଟିଲ୍ ଫଟୋ ଉଠେଇ ନେଇନି ବନଉ।
ମୁଖ୍ୟ ଶ୍ରୀଯୁକ୍ତ ସୁନୀଲ ପଟ୍ଟନାୟକ ଏବଂ ତାଙ୍କର ଟିମ୍, ଯେଉଁଟାକି ଇତିହାସ ବିଭାଗ ଏବଂ ଆର୍କିଓଲୋଜି ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଗବେଷକମାନେ ଆସିଛନ୍ତି, ଆନ୍ଥ୍ରୋପୋଲୋଜି ବି ଆସିଛନ୍ତି,
ଆନ୍ଥ୍ରୋପୋଲୋଜି
ଓଡ଼ିଆ ବି ଅଛି।
ମୁଁ ଓଡ଼ିଆ ବିଭାଗ ମଧ୍ୟ ଆସିଛନ୍ତି।
ଓଡ଼ିଆ ଓଡ଼ିଆ।
ମୁଁ ସେମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଭାଇସ୍ ଚାନ୍ସେଲରଙ୍କୁ ଯେ ପାଖାପାଖି ଦେଢ଼ ମାସ ତଳେ ଆମେ ରାଇବଣିଆ ଦୁର୍ଗ ସୁରକ୍ଷା ଓ
ଉନ୍ନୟନ ସଂଗଠନ।
ଆଞ୍ଚଳିକ ଉନ୍ନୟନ ସଂଗଠନ ପକ୍ଷରୁ ଆମେ ଯାଇଥିଲୁ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ। ଯାଇକି ଭାଇସ୍ ଚାନ୍ସେଲରଙ୍କୁ ଭେଟିଥିଲୁ, ଭେଟିକି ନିବେଦନ କରିଥିଲୁ ଯେ ଏଇ ଦୁର୍ଗ ସଂକ୍ରାନ୍ତରେ ଗୋଟେ ଗବେଷଣା କେନ୍ଦ୍ର ହଉ। ଏଇଥିପାଇଁ ଯେ ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଏ ଦୁର୍ଗକୁ ନେଇକି ଯେଉଁ ସବୁ ରହସ୍ୟ ଅଛି, ୟାର ଯେଉଁ ଇତିହାସ ଅଛି, ୟାର ଯେଉଁ ଅତୀତ ଅଛି, ୟାକୁ ଯୋଡ଼ି ହେଇକି ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ସବୁ ଏଠିକାର ଲୋକମାନଙ୍କର ଅଛି, ଏସବୁଗୁଡ଼ିକ ଆଦୌ ଉନ୍ମୋଚିତ ହେଇନାହିଁ। ତ ସେଇଥିପାଇଁ ଗୋଟେ ଗବେଷଣାର ଆବଶ୍ୟକତା ଅଛି ଏବଂ ସେଇ ଗବେଷଣା ପାଇଁ ଆମେ ନିବେଦନ କରିଥିଲୁ ଭାଇସ୍ ଚାନ୍ସେଲରଙ୍କୁ ଏବଂ ଭାଇସ୍ ଚାନ୍ସେଲର ଅବିଳମ୍ବେ ଏଇ କଥାଟାକୁ ଗ୍ରହଣ କରିଥିଲେ ଏବଂ ସେଇଠି ତତ୍କ୍ଷଣାତ୍ ଘୋଷଣା କରିଥିଲେ ଯେ ଆମେ ଆମ ବିଶ୍ୱବିଦ୍ୟାଳୟରେ ଗୋଟେ ଗବେଷଣା କେନ୍ଦ୍ର ଏଇ ଦୁର୍ଗ ପାଇଁ କରିବୁ। ଗତ 6 ତାରିଖ ତାଙ୍କର ଆସିବାର ଥିଲା, କିନ୍ତୁ ଆସିପାରିଲେନି, ବିଭିନ୍ନ କାରଣବଶତଃ ଆସିପାରିଲେ ନାହିଁ। ତେଣୁ ଆଜି ସେମାନେ ଆସି ପହଞ୍ଚିଛନ୍ତି, ତାଙ୍କ ଟିମ୍ ବି ଆସିଛନ୍ତି ଏବଂ ଏ ଟିମ୍ ଆଜି ଗୋଟେ ମାନେ ପ୍ରାରମ୍ଭିକ ଗୋଟେ ଏଠି ବୁଲାବୁଲି କଲା ପରେ, ଗୋଟେ ସର୍ଭେ କରିସାରିଲା ପରେ ବିଧିବଦ୍ଧ ଭାବରେ ଯାହା ଭାଇସ୍ ଚାନ୍ସେଲର କହୁଥିଲେ, ସେ ମଧ୍ୟ କହିବେ, ଦୀପକ କହିବେ, ଭାଇସ୍ ଚାନ୍ସେଲର ତାକୁ ଫର୍ମାଲି ଉଦ୍ଘାଟନ କରିବେ ଏବଂ ସେଇଠୁ କିଛି ଗବେଷକଙ୍କୁ ନେଇକି, ବିଭିନ୍ନ ବିଭାଗର କିଛି ଗବେଷକଙ୍କୁ ସେଠି ରଖିକି ଗବେଷଣା ଆରମ୍ଭ ହେବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଏ ଅଞ୍ଚଳବାସୀ ପକ୍ଷରୁ ଏବଂ ବିଶେଷ କରିକି ଦୁର୍ଗ ସୁରକ୍ଷା ଓ ଉନ୍ନୟନ କମିଟି ବା ସଂଗଠନ ପକ୍ଷରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାର୍ଙ୍କୁ ନିବେଦନ କରୁଛି, ଭାଇସ୍ ଚାନ୍ସେଲର ସାର୍ଙ୍କୁ ନିବେଦନ କରୁଛି, ତାଙ୍କର ଯେଉଁମାନେ ଟିମ୍ରେ ଲୋକମାନେ ଆସିଛନ୍ତି ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବେ।
ନିଜେ ନିଜେ ନିଜେ।
ସାମ୍ବାଦିକମାନେ ନିଜେ ନିଜେ କରିଦେବେ, ନିଜେ ନିଜେ ଯେଉଁମାନେ ଆସିଛନ୍ତି ସବୁ, ମୁଁ ଆଶା କରିବି ସେମାନେ ସବୁ ତାଙ୍କର ପରିଚୟ ଦେବେ, କେଉଁ ଡିପାର୍ଟମେଣ୍ଟ ଏବଂ ତାଙ୍କର ମାନେ ଏକ୍ସପିରିଏନ୍ସ କ'ଣ ଅଛି, ସେମାନେ ତାଙ୍କର କରିବେ। ତାପରେ ଲାଷ୍ଟରେ ଭାଇସ୍ ଚାନ୍ସେଲର ପଦେ ଆପଣମାନଙ୍କୁ କହିବେ।
ମୁଁ ଟିକେ
ହଁ, ସାର୍ ମଧ୍ୟ ଟିକେ କହିବେ। ତେଣୁ ମୁଁ ଆରମ୍ଭ କରିବି ସେଇଠୁ, ପରିଚୟଟା ସେଇଠୁ ଆରମ୍ଭ କରିବି ଯେଉଁମାନେ ଆସିଛନ୍ତି ସମସ୍ତେ।
নমস্কার, আমি Doctor Soumi Sengupta. I'm from History and Archaeology Department, Fakir Mohan University, archaeologist.
ହଁ ମ୍ୟାଡ଼ାମ।
ମୁଁ Doctor Sikhasri Ray from Department of History and Archaeology and specialized in archaeology.
Archaeology.
Specialisation.
ନମସ୍ତେ, ମୁଁ Jina Priyanka Jethi, Department of History and Archaeology, specialist in history, but ମୋ ପ୍ରପର୍ ଟପିକ୍ ହେଉଛି ମେଡ଼ିଆଭାଲ ହିଷ୍ଟ୍ରି, ଯେଉଁଟାକି ରାଇବଣିଆ ଫୋର୍ଟ ଆମେ ଯେଉଁ ଦେଖୁଛନ୍ତି, ଯେଉଁଟାକି ମେଡ଼ିଆଭାଲ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଛି, ଆଣ୍ଡ ସେଇ ମେଡ଼ିଆଭାଲ ପେପର୍ ହିଁ ମୁଁ ସ୍ପେଶାଲାଇଜ୍ କରେ। Thank you.
ନମସ୍କାର, ମୁଁ ଡକ୍ଟର ଦେବାଶିଷ ପାତ୍ର, ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରୁଛି ଫକୀରମୋହନ ବିଶ୍ୱବିଦ୍ୟାଳୟରେ। ମୁଁ ବାଲେଶ୍ୱରର ସାମରିକ ସଂସ୍କୃତି ଆଉ ଯେତେ ଦୁର୍ଗ ନୌବାଣିଜ୍ୟ ସେ ସମ୍ପର୍କରେ ମୋର ପୂର୍ବରୁ ବିଭିନ୍ନ ଆଲେଖ୍ୟ ପ୍ରକାଶ ପାଇଛି ଏବଂ ଆମ ବିଶ୍ୱବିଦ୍ୟାଳୟ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବା ସହିତ ବାଲେଶ୍ୱରବାସୀଙ୍କ ପାଇଁକି ଏହା ଏକ ଶୁଭ ସୂଚନା। ତେଣୁ ସେଇ ଯେଉଁ ଦଳ ଗଠନ କରାହେଇଛି, ସେଥିରେ କୁଳପତିଙ୍କ ସହିତ ଆସି ମୁଁ ଗୌରବାନ୍ୱିତ ଅନୁଭବ କରୁଛି।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ଡକ୍ଟର ସୁଶାନ୍ତ ବାରିକ, ଅଧ୍ୟାପକ, ଇତିହାସ ପ୍ରତ୍ନତତ୍ତ୍ୱ ବିଭାଗ, ଫକୀରମୋହନ ବିଶ୍ୱବିଦ୍ୟାଳୟ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର କୁଳପତି ସାର୍ଙ୍କୁ, ଯାହାକୁ ଏଇ ରାଇବଣିଆ ଦୁର୍ଗକୁ ହାତକୁ ନେଇଛନ୍ତି। ଆମେ ମଧ୍ୟ ସାର୍ଙ୍କୁ ମଧ୍ୟ ସହଯୋଗ କରିବୁ। ଯାହା ଆମେ ସହଯୋଗ କରିବୁ, ପ୍ରତି ସମୟରେ ମଧ୍ୟ ଆସିକି ଆମେ ଦିନ ରାତି ପଡ଼ିକି ତାକୁ କେମିତି ବାହାର କରିବା ଆଉ ଲୋକଲୋଚନକୁ ଆଣିପାରିବା, ଆମେ ମଧ୍ୟ ନିଶ୍ଚିତ ଭାବରେ ସାର୍ଙ୍କୁ ଆମେ ସହଯୋଗ କରିବୁ। ଯାହା ଆମ ପାଖରେ ମଧ୍ୟ ଟିମ୍ ଲିଡର ଅଛନ୍ତି ସୁନୀଲ ପଟ୍ଟନାୟକ ସାର୍, ଟେକ୍ନିକାଲ ଆଡ଼ଭାଇଜର, ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ତେଣୁ ଏଥିପାଇଁ ମୁଁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ତେଣୁ ମୋର ଆଧୁନିକ ଭାରତ ଇତିହାସ, ତା ମଧ୍ୟ ମଧ୍ୟଯୁଗ ଇତିହାସ ମଧ୍ୟ ତା ମୁଁ ପଢ଼ିଛି, ଆଉ ଏହାକୁ ମଧ୍ୟ ଆମେ ସଫଳ କରିବୁ, ଏହା ଆପଣଙ୍କ ପାଖରେ ଆମେ ପ୍ରମିସ୍ ମଧ୍ୟ କରିକି ଯାଉଛୁ।
ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ବିଶ୍ୱଜିତ ପରିଡ଼ା। ମୁଁ ନୃତତ୍ତ୍ୱ ବିଭାଗର ଅଧ୍ୟାପକ ଅଛି ଫକୀରମୋହନ ୟୁନିଭର୍ସିଟି।
নমস্কার, আমি আকাশ মল্লিক। আমি বর্তমানে ফকিরমোহন ইউনিভার্সিটি ডিপার্টমেন্ট অফ অ্যানথ্রোপোলজিতে অধ্যাপক হিসাবে আছি এবং আমি প্রচণ্ড গর্ব অনুভব করছি যে আজকে এরকম একটা জায়গায় আমাদের ভিসি স্যারের সঙ্গে আজকে এসে এত সুন্দর একটা ফোর্ট এবং তার যে ইতিহাস সম্পর্কে কিছুটা জানতে পেরে খুবই গর্বিত। আমি অ্যানথ্রোপোলজিতে আদিবাসীদের ওপর, ট্রাইবদের ওপরে প্রচুর কাজ করেছি এবং আশা করছি ভবিষ্যতে এই রায়বনি ফোর্টের উপরে আমি কিছু এথনোগ্রাফি স্টাডি করে কিছু জিনিস সবার সামনে এনে কিছু কন্ট্রিবিউট করতে পারবো। ধন্যবাদ।
ନମସ୍କାର, ମୋ ନାଁ ଡକ୍ଟର ସୁନୀଲ ପଟ୍ଟନାୟକ। ମୁଁ ଗୋଟେ ପ୍ରଫେସନାଲ୍ ଆର୍କିଓଲୋଜିଷ୍ଟ, ଭାରତ ସରକାରଙ୍କ ଅଣ୍ଡରରେ କାମ କରିଛି, ଓଡ଼ିଶା ସରକାରଙ୍କ ଅଣ୍ଡରରେ କାମ କରିଛି। ବର୍ତ୍ତମାନ ଆପଣଙ୍କର କୁଳପତି ମୋତେ ଆସୋସିଏଟ୍ କରିଛନ୍ତି ପ୍ରଫେସର ହିସାବରେ ଏଇ ଇତିହାସ ପ୍ରତ୍ନତତ୍ତ୍ୱ ବିଭାଗରେ। ତ ସାର୍ଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ରାଇବଣିଆ ଦୁର୍ଗକୁ ମୁଁ ବହୁତ ଥର ଆସିଛି, ଆଗରୁ ବି ଆସିଛି, କିନ୍ତୁ ଆମର ସାହସ ହେଉନଥିଲା ଏ ଭିତରେ କିଛି କାମ କରିବା ପାଇଁ। ବହୁତ ଥର ଆସିଛି, ତ ସରକାରଙ୍କ ତରଫରୁ ଆସିଛି, ତ କିନ୍ତୁ ଆମର କାହାର ସାହସ ହେଉନଥିଲା ଏଇଠି କାମ କରିବା ପାଇଁ। କିନ୍ତୁ ସମୟ ଆସିଛି, ଭଗବାନ ବୋଧେ ବର୍ତ୍ତମାନ କରିବା ପାଇଁ ମାନେ ସାହସ ଦେଇଛନ୍ତି ଏବଂ କୁଳପତିଙ୍କ ପ୍ରଚେଷ୍ଟାରେ ତାଙ୍କ ଥ୍ରୁରେ ବୋଧେ ଏଇଟା ହେଇଛି। ବହୁତ ଖୁସି ଲାଗୁଛି। ତ ଆଶା କରୁଛୁ, ଆମେ ଯାହା ଆଶା ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ, ସାର୍ ତ କହିଲେ ଗୋଟେ ଆମେ ଗବେଷଣା କେନ୍ଦ୍ର ଖୋଲିବୁ ଏବଂ ତାର ପ୍ରିଲିମିନାରୀ କାମ କରିବା ପାଇଁ ଆମେ ଆଜିଠୁ ହିଁ ସକାଳୁ 2 ଘଣ୍ଟା କାମ କରିସାରିଲୁଣି। ଆମର ଯେଉଁ ଅଧ୍ୟାପକମାନେ ବି ଅଛନ୍ତି, ସେମାନେ ବି ଆଗକୁ ହାତ ବଢ଼େଇଛନ୍ତି। ଆପଣମାନଙ୍କ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ଆଶା କରୁଛୁ କିଛି କାମ କରିବା। ଧନ୍ୟବାଦ।
ସେମାନେ କହିସାରନ୍ତୁ, ସେମାନେ କହିସାରନ୍ତୁ, ତୁମେ କହିସାର।
ପ୍ରଣାମ। ମୁଁ ହେଉଛି ଫକୀରମୋହନ ୟୁନିଭର୍ସିଟିର ଛାତ୍ର ଏବଂ ମୁଁ ଏଠିକି ଯାଉ ମୋତେ ଭାଇସ୍ ପ୍ରିନ୍ସିପାଲ୍ ସାର୍ ମୋତେ ସୁଯୋଗ ଦେଇଛନ୍ତି ଏଠିକି ଆସିକି ଦେଖିବାରେ, ଯାଉ ଦେଖିକି ବହୁତ କଥା ଶିଖିଲି ଏବଂ ମଧ୍ୟ ଜାଣିଲି। ମୁଁ ଜାଣିନଥିଲି ବହୁତ ଜିନିଷ, ଦେଖିକି ଜାଣିଲି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ।
ରଞ୍ଜନ ବେହେରା, ମୁଁ ଇତିହାସ ପ୍ରତ୍ନତତ୍ତ୍ୱ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ମୁଁ ଏଠାରେ ମାନେ ବାଲେଶ୍ୱରରେ ଆମର ମାନେ ଇତିହାସରେ ପରିପୂର୍ଣ୍ଣ ଗଡ଼ ଭାବରେ ପରିଚିତ ଅଛି। ଆଉ ମୁଁ ଏଠିକି ଆସିଲି, ଏହାର ମାନେ ମୁଁ ପୂର୍ବକୁ ଆକଳନ କରୁଛି ଏହା କେତେ ଭାବରେ ବିସ୍ତୃତ ଅଛି। ମୁଁ ସବୁ ସାର୍ମାନଙ୍କୁ, ଆମ କୁଳପତି ସାର୍ଙ୍କୁ, ସୁନୀଲ ସାର୍ଙ୍କୁ, ମ୍ୟାଡ଼ାମକୁ, ଶିଖା ମ୍ୟାଡ଼ାମକୁ, ସବୁ ସାର୍ମାନଙ୍କୁ କହିବି ତାଙ୍କରି ତତ୍ତ୍ୱାବଧାନରେ ଆଗାମୀ ପିଢ଼ି ଯେଭଳି ଏହାର ମାନେ ସୂତାକ୍ଷରକୁ ଧରି ଆଗକୁ ବଢ଼ିପାରନ୍ତୁ। ଏବଂ ସମସ୍ତଙ୍କୁ ମୁଁ ମୋ ଆଗ ପିଢ଼ିମାନଙ୍କୁ କହିବି କି ସେମାନେ ହିଁ ଏହା ରକ୍ଷା କରିବେ। ଆଉ ମୁଁ କିଛି ଏଠାରେ କିଛି ଶିଖିପାରିବି କି ମୋ ପରବର୍ତ୍ତୀ ପିଲାମାନେ ଯେ ଶିଖିବେ ଏ ଗୋଟେ ଗବେଷଣା କେନ୍ଦ୍ର ମାଧ୍ୟମରେ। ତ ଏତିକି ମୁଁ ଧନ୍ୟ ମନେ କରୁଛି। ଆଉ ଏ ଗୋଟେ ବଡ଼ କାର୍ଯ୍ୟରେ ମୁଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିପାରିବି, ତାହା ନେଇ ଗର୍ବିତ ଅନୁଭବ କରୁଛି।
ପଦ କୁଳପତି ମହୋଦୟ, ସମାଜସେବୀ ସୁଦର୍ଶନ ବାବୁ, ଆର୍କୋଲୋଜିର ସୁନୀଲ ବାବୁ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଅଧ୍ୟାପକ, ଗବେଷକ, ଅଧ୍ୟାପିକା ଏବଂ ଛାତ୍ର ବନ୍ଧୁଗଣ ଏବଂ ସାମ୍ବାଦିକ ବନ୍ଧୁଗଣ, ରାଇବଣିଆ ଦୁର୍ଗର ବିକାଶ ପାଇଁ ପ୍ରାୟ 2000 ମସିହାରୁ ଆମେ କାମ କରୁଛୁ ଏବଂ 2003 ମସିହାରେ ମୁଁ ଅବସର ନେଲା ପରେ ଏ କାମଟାକୁ ଆଉ ଟିକେ ଏକ୍ସପିଡାଇଟ୍ କରେଇଛି। ଆମେ ଗୋଟେ ରାଇବଣିଆ ଦୁର୍ଗ ସୁରକ୍ଷା ଓ ଆଞ୍ଚଳିକ ଉନ୍ନୟନ ସଂଗଠନ ଏଠି ଗଠନ କରିଛୁ ଏବଂ ଯେତିକି ପାରି, ଯାହା ସେ କହିଲେ ଜଣେ ଗୁଣ୍ଡୁଚି ମୂଷା ଭଳିଆ, ସେଇଭଳିଆ ଏ ଦୁର୍ଗ ଲୋକଲୋଚନକୁ ଆଣିବା ପାଇଁ, ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ, ରାଜନେତାମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଏବଂ ଉଦ୍ୟମ କରୁଛୁ। ଏବଂ ଏ ଦିଗରେ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କର ଅବଦାନ ଯଥେଷ୍ଟ ବେଶୀ। ବିଭିନ୍ନ ସମୟରେ ରାଜ୍ୟରୁ ରାଜ୍ୟ ବାହାରୁ ଆମେ ଅନେକ ଲୋକଙ୍କୁ ଆଣିଛୁ, ଯେମିତିକି କାଲକାଟା ୟୁନିଭର୍ସିଟିର ଆର୍କୋଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଥିଲେ ପ୍ରଫେସର ଅଶୋକ ଦତ୍ତ, ତାଙ୍କୁ ମଧ୍ୟ ମୁଁ ମନୋହରପୁର ପାଖରୁ ନେଇକି ଏଠିକି ଆସିଥିଲି। ସେମାନେ ପ୍ରାୟ 3 ଥର ଆସିଛନ୍ତି, ତାଙ୍କର ପୁରା ଟିମ୍ ଧରିକି ତାର ସବୁ ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ଅନ୍ୟାନ୍ୟ ସବୁ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ କୌଣସି କାରଣବଶତଃ ହାର୍ଟ ଆଟାକ୍ କୁହାଯାଉଛି ବା ଯାହା ହଉ, ସେ ସେତେବେଳେ ଏକ୍ସପାୟାର କରିଗଲେ ଆଉ ସେ କାମ ସେଇଠି ବନ୍ଦ ହେଇଗଲା। ମାନେ ଆମର ବର୍ତ୍ତମାନ ବିଭିନ୍ନ ରକମ ବିକାଶମୂଳକ କାମ ଚାଲିଛି, ଘର ଦ୍ୱାର କରିବା, ମନ୍ଦିର କରିବା, ଅମୁକ କରିବା, ଏଟା ହେଉଛି। କିନ୍ତୁ ପ୍ରକୃତରେ ଯେଉଁଟା ଇତିହାସ, ସେ ଇତିହାସ ସମ୍ବନ୍ଧରେ ବର୍ତ୍ତମାନ ସୁଦ୍ଧା କିଛି ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରୁନାହୁଁ। ବିଭିନ୍ନ ସମୟରେ ବିଭିନ୍ନ ରକମ ଲୋକ ଐତିହାସିକ ଏସବୁ ଲେଖିଛନ୍ତି ଅନେକ କଥା, ଯେମିତିକି ଆପଣଙ୍କର ବଙ୍ଗଳାରେ ବୃହତ୍ତର ତାମ୍ରଲିପ୍ତର ଇତିହାସରେ ମଧ୍ୟ ଗୋଟେ ଅଛି ଯେ ନନ୍ଦୀଗ୍ରାମ ଥାନା ବିରୁଲିଆ ଗାଁର ଯେଉଁ ଜାନା ପରିବାର, ସେ ଜାନା ପରିବାର ହେଉଛନ୍ତି ରାଇବଣିଆ ଦୁର୍ଗର ଶେଷ ଶାସକଙ୍କର ବଂଶଧର, ମୁକୁନ୍ଦଙ୍କ ବଂଶଧର ବୋଲି ସେମାନେ କହୁଛନ୍ତି। ତ ସିଏ ବି କେତେଦୂର ସତ କି ସତ ନୁହେଁ ଏକଥା ବି କହିହେବ ନାହିଁ। କିନ୍ତୁ ସେମାନେ ଦାବି କରୁଛନ୍ତି, ଯେହେତୁ ସେତେବେଳେ ସେଗୁଡ଼ାକ ଓଡ଼ିଶାରେ ସବୁ ଥିଲା, ପୁରା ମେଦିନୀପୁର ଜିଲ୍ଲା, ତେଣୁ ହୁଏତ ବି ହେଇଥିବ। ଯେତେବେଳେ ମୁସଲମାନମାନେ ଆକ୍ରମଣ କରିଛନ୍ତି ହୁଏତ ପଳାଇ ଯାଇଥିବେ, ଏ କରିଥିବେ, ଅଛି ବର୍ଣ୍ଣନା ସବୁ, ବଂଶାବଳୀ ମଧ୍ୟ ସେ ତା ଭିତରେ ଲିପିବଦ୍ଧ କରିଛନ୍ତି। ମୁଁ ସେ ତାଙ୍କ ଘରକୁ ବି ଯାଇଛି, ତାଙ୍କ ଘରେ ବି ମୁଁ ଯାଇଛି ତାଙ୍କ ଘରକୁ, ସେ ବିରୁଲିଆ ନନ୍ଦୀଗ୍ରାମ ଥାନା, ଏବଂ ସେଠୁ ମଧ୍ୟ ତଥ୍ୟ କିଛି ସଂଗ୍ରହ।
ତାଙ୍କର ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ତାଙ୍କ ଘର ବି ଅଛି।
ହଁ ଅଛି, ଜଗନ୍ନାଥ ମନ୍ଦିର ତ ପୁରା ମେଦିନୀପୁର ଜିଲ୍ଲା ସାରା ଭର୍ତ୍ତି ତାଙ୍କର ସବୁ ରହିଛି ଏବଂ ଜଗନ୍ନାଥଙ୍କୁ ଆଡ୍ରେସ୍ କରିକି ମଧ୍ୟ ପ୍ରଥମ ତାଙ୍କର ଦି ଧାଡ଼ି ଲେଖା ଆରମ୍ଭ ବି ହେଇଛି। ତେଣୁ ଏସବୁ କଥା ହେଇଥିଲା ଏବଂ
ନମସ୍କାର। ଯେଉଁଦିନ ମୋତେ ସୁଦର୍ଶନ ବାବୁ ଆଉ ଶ୍ରୀକାନ୍ତ ସାର୍ ଯାଇକି ଭେଟିଥିଲେ, ସେଦିନ ତତ୍କ୍ଷଣାତ୍ ମୁଁ ପାଟିରୁ ବାହାରିଥିଲା ଯେମିତି ହେଲେ ରାଇବଣିଆ ଗବେଷଣା କେନ୍ଦ୍ର ଆମେ କରିବା।
ଫୋନ୍ କରିଦିଅ,
ତାପରେ ସଂଯୋଗ ହେଲା, ଆମେ ଡକ୍ଟର ସୁନୀଲ ପଟ୍ଟନାୟକଙ୍କୁ ପାଇଲି।
ଫୋନ୍ କରିଦିଅ, ମୁଁ ଯାଉଛି।
ସେ ବର୍ତ୍ତମାନ ଆମ ବିଶ୍ୱବିଦ୍ୟାଳୟରେ ପରିଦର୍ଶକ ପ୍ରଫେସର ହିସାବରେ ବି ଯାଇଛନ୍ତି ଏବଂ ଆମକୁ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇଛନ୍ତି। ସେଥିରୁ ଆଶା ବଢ଼ିଲା। ବଢ଼ିଲା ପରେ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଏଇ ଆମର ଯେଉଁ ପରୀକ୍ଷାମୂଳକ ଖୋଳା ହେବ, ସେଇଟା ଏଇଟା ହିଁ ହେବ। ତେଣୁ ଏଇଟାକୁ ଆମେ ଚିହ୍ନଟ କରେଇବା ଯେମିତି ହେଲେ ଲାଗିକି କେବେ ହେଇଥିଲା, କ'ଣ ହେଇଥିଲା, କ'ଣ ଏହାର ପ୍ରାଧାନ୍ୟ ଅଛି, ନିଶ୍ଚିତ ଭାବରେ ତାକୁ ଆଗକୁ ଆଣିବା। ଆଉ ଯେମିତି ସୁନୀଲ ବାବୁ କହୁଥିଲେ ଯେ ଆମେ ୟାକୁ ଆହୁରି ଯୋଡ଼ିବା, ଖାଲି ଇତିହାସ, ପ୍ରତ୍ନତତ୍ତ୍ୱ ବା ନୃତତ୍ତ୍ୱ ବା ସାହିତ୍ୟ ଆ ସାଙ୍ଗରେ ନ ରଖିକିରି ରାଜ୍ୟ ସରକାରଙ୍କ ସାଙ୍ଗରେ ବି ଯୋଡ଼ିବା। ଆଉ ଯେମିତି ଟୁରିଜିମ୍ ଦୃଷ୍ଟିରୁ।
ପ୍ରାଧାନ୍ୟ ବଢ଼ିବ, ସେଥିପାଇଁ ବି ଆମେ ଚେଷ୍ଟା କରିବା। ଯୋଗ ଭଲ, ସୁଦର୍ଶନ ବାବୁ ଏବେ କଲଚର ଡିପାର୍ଟମେଣ୍ଟର ଡାଇରେକ୍ଟର ସାଙ୍ଗରେ ଯୋଗାଯୋଗ କରିଥିଲେ, ଯିଏକି ମୋତେ ଜାଣନ୍ତି। ତ ଆମେ କଥା ବି ହେଇସାରିଲୁଣି ଯେ ଆମେ କିଛି ଗୋଟେ ଏଠି ନିଶ୍ଚିତ ଭାବରେ କରିବୁ। ଏଇଠୁ ଫେରିଗଲା ପରେ ମୁଁ ଏଠି ପ୍ରତିଶ୍ରୁତି ଦେଇ ଯାଉଛି ଯେ ଆଜି ହିଁ 2 ଲକ୍ଷ ଟଙ୍କା ଦିଆଯିବ ଏ ଗବେଷଣା କେନ୍ଦ୍ର ଆରମ୍ଭ।
ଓ ରେ ଗେ ଗେ।
ତେଣୁ ଆଜି ହିଁ କାମ ଆରମ୍ଭ ହେବ, ଆଜି କାମ ଆରମ୍ଭ ହେବ, ଯେଉଁ ଯାଏ ଯିବ ଆମେ ସେ ଯାଏ ଆକୁ ନେବାକୁ ଚେଷ୍ଟା କରିବୁ। ମୁଁ ବସି ହିସାବ କରୁଥିଲି ଯେ ମୋ ପାଖରେ 815 ଦିନ ଅଛି। ତ 815 ଦିନରେ ମୁଁ ଚେଷ୍ଟା କରିବି କିଛି ହଉ ନ ହଉ,
ତା ବଢିପାରେ, ତାପରେ ବଢିପାରେ।
ବଢ଼ିପାରେ, କିନ୍ତୁ 815 ଦିନ ଯେଉଁ ଅଛି ସେ 815 ଦିନ କିଛି କମ୍ ସମୟ ନୁହଁ। 815 ଦିନ ନିଶ୍ଚିତ ଭାବରେ ଆ ଉପରେ ନିଘା ରହିବ, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଏ କାମ ଆଗକୁ ବଢ଼ିବ। ଏତିକି ଅନ୍ତତଃ ମୁଁ କହୁଛି।
2 ବର୍ଷରୁ ଅଧିକା।
ଆପଣମାନଙ୍କୁ କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଆଶା ରଖୁଛି ଯେ ଯେତେ ଆମକୁ ସହଯୋଗ କରିବେ ସେତେ ଏଇଟା ଶୀଘ୍ର ହେଇପାରିବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛି। ଏଠୁ ଗଲା ପରେ ମୁଁ ପୁଣି ଥରେ ଇତିହାସ ବିଭାଗ ସାଙ୍ଗରେ ବସିବି, ସୁନୀଲ ବାବୁଙ୍କ ସାଙ୍ଗରେ ବସିବି। ଆମେ ଜାତୀୟ ଆଲୋଚନା ଚକ୍ର ଯେମିତି ହେଲେ କରୁଛେ, ଅତି ଶୀଘ୍ର ଆମେ ସେଇଟା କରୁଛେ।
ସେଇଟା କଥା।
ଏତିକି କହୁଛି, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ନମସ୍କାର।
ଏଇଟା ପିଡେଷ୍ଟାଲଟା, ଲୋଟସ୍ ପିଡେଷ୍ଟାଲ। ये स्क्रॉल वर्क है इसमें।
ହଁ, ସେଇଟା କ'ଣ ହେଇଛି?
ଏଇଟା ପିଡେଷ୍ଟାଲଟା, ଲୋଟସ୍ ପିଡେଷ୍ଟାଲଟା।
ହଁ, ସେଇଟା ତଳେ, ହଁ।
ଏଇଟା ସ୍କ୍ରଲ୍ ୱାର୍କ ହେଇଛି, ଫ୍ଲାୱାର ସେପ୍ର ଡିଜାଇନ ହେଇକି ସାଇଡରେ ଏଟା କରିବା ପାଇଁ।
पानी साइड में, वो पिलर के साइड में ପାଣି ମୁହଁ ଧୋଇଲା ବାଲା।
ଏଇଟା ହଉଛନ୍ତି ଏଇଟା ବ୍ରାହ୍ମଣିଜମର ମତେ ଲାଗୁଛି।
ମୂର୍ତ୍ତି ଗୋଟେ।
ये जो टायर है, जो କୈଫୁର ଅଛି, ଏଇଟା ବ୍ରାହ୍ମଣିଜମର ଏଇଟା ଅଛି।
ସାର୍, ଏଇଠି ଟିକେ ଶୁଣିଲେ ସାର୍।
ये हेड है।
हेड ही तो है, वही तो बोल रही हूँ।
ମ୍ୟାଡ଼ାମ ନିଅନ୍ତୁ ମ୍ୟାଡ଼ାମ।
ଇଏ ତାର ମୁକୁଟଟା।
ହଁ, ମୁଁ ଭଲ।
ସଫା କରିବେ।